ପରିବାରରେ ଏବେ ଉତ୍ସବର ମାହୋଲ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପୁଅ ବାହାଘର ପାଇଁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ କାଉଣ୍ଟଡାଉନ୍। ପୁଅ ରେହାନ ଭଦ୍ରାଙ୍କର ନିର୍ବନ୍ଧ ହୋଇଛି। ପରିବାର ଲୋକ ଏବଂ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରେହାନ ନିଜ ପ୍ରେମିକା ଅବିବା ବେଗଙ୍କ ସହ ନିର୍ବନ୍ଧ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଗାନ୍ଧୀ ପରିବାରରେ ଖୁସିର ମାହୋଲ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରେହାନ ଭଦ୍ରାଙ୍କ ହେଲା ନିର୍ବନ୍ଧ। ପରିବାର ଲୋକ ଓ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରେହାନ ନିଜ ପ୍ରେମିକା ଅବିବା ବେଗଙ୍କ ସହ ନିର୍ବନ୍ଧ କରିଛନ୍ତି। କୁହାଯାଉଛି ଯେ ରେହାନ ଅବିବାଙ୍କ ସହ 7 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। କିଛିଦିନ ତଳେ ରେହାନ ଅବିବାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବା ପରେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ ଉଭୟ ପରିବାର ରାଜି ହେବାରୁ ଉଭୟଙ୍କର ନିର୍ବନ୍ଧ ହୋଇଛି।
ରେହାନ ତାଙ୍କର ଷ୍ଟଡି ଲଣ୍ଡନରେ କରିଛନ୍ତି ଏବଂ ଆର୍ଟରେ ସେ ବିଶେଷ ରୁଚି ରଖନ୍ତି, କଳାରେ ରୁଚି ରଖନ୍ତି। ଜଣେ ଫଟୋଗ୍ରାଫର ହିସାବରେ ମଧ୍ୟ ତାଙ୍କର ସୁନାମ ସେ ରଖିସାରିଛନ୍ତି। ବହୁତ ଗୁଡ଼ିଏ ଆର୍ଟ ଫେୟାରରେ ମଧ୍ୟ ନିଜର ପାର୍ଟିସିପେସନ୍ ସାମ୍ନାକୁ ଆସିଛନ୍ତି। ଠିକ୍ ସେମିତି ଏ ଦୁଇ ଜଣଙ୍କର ଦେଖା ହୁଏ ଏବଂ 7 ବର୍ଷ ହେଲାଣି ଉଭୟଙ୍କର ପ୍ରେମ ସମ୍ପର୍କ ରହିଥିଲା। ବର୍ତ୍ତମାନ ଡିସକ୍ଲୋଜ୍ ହେଇଛି ଉଭୟଙ୍କ ସମ୍ପର୍କରେ। ବର୍ତ୍ତମାନ ଦୁଇ ଜଣ ପରସ୍ପର ପରସ୍ପର ସହିତ ସାଙ୍ଗରେ ରହିବାକୁ କିମ୍ବା ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ପାରିବାରିକ ସହମତି ମଧ୍ୟ ମିଳିସାରିଛି।
ଅବିବା ବେଗ ଦିଲ୍ଲୀର ବାସିନ୍ଦା ଏବଂ ତାଙ୍କ ପରିବାର ସହ ଭଦ୍ରା ପରିବାରର ସମ୍ପର୍କ ପୂର୍ବରୁ ବହୁତ ନିବିଡ଼ ଥିଲା। ଅବିବା ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଛନ୍ତି। ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ମିଡିଆ କମ୍ୟୁନିକେସନ ଆଣ୍ଡ ଜର୍ଣ୍ଣାଲିଜିମ୍ରେ ଡିଗ୍ରୀ ହାସଲ କରିଥିଲେ।
ଦୀର୍ଘ ଦିନର ଗୋଟେ ଅଭିଜ୍ଞତା ଅଛି। ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଗୋଟେ ଜଣେ ଭଲ ଷ୍ଟୁଡେଣ୍ଟ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ବି ତାଙ୍କର ପରିଚୟ ଅଛି। ଗୋଟେ ଭଲ ଫଟୋଗ୍ରାଫର, ଯିଏକି ବହୁତ ଗୁଡ଼ିଏ ପ୍ରଦର୍ଶନୀ କରିଛନ୍ତି, ବହୁତ ଗୁଡ଼ିଏ ଶୋରେ ସେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ମେଥଡ଼ ଗ୍ୟାଲେରୀ ରହିଛି, ବିଶେଷ ଭାବରେ ଗ୍ୟାଲେରୀ ସହିତ ସେ ଆସୋସିଏଟ୍ ରହିଛନ୍ତି ଦୀର୍ଘ 5 ବର୍ଷ ଧରି। You can't miss this ଏ ପ୍ରଦର୍ଶନୀରେ ସେ ତାଙ୍କ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିଥିଲେ ଏବଂ ଅବିବା ବେଗଙ୍କର ଯେଉଁପରି ଭାବରେ ଚେହେରା ଅଛି, ଠିକ୍ ସେମିତି ତାଙ୍କର ପ୍ରଦର୍ଶନକୁ ପୁରା ଦେଶ ଦେଖିଛି।
ଅବିବା ଜଣେ ଜଣାଶୁଣା ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ସେ ତାଙ୍କର ଏକ ଅନନ୍ୟ ପରିଚୟ ତିଆରି କରିଛନ୍ତି। ସେ ଜଣେ ଭଲ ଫଟୋଗ୍ରାଫର ଏବଂ ପ୍ରଯୋଜକ ମଧ୍ୟ। ତାଙ୍କ ଫଟୋଗୁଡ଼ିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୋର୍ଟାଲ ଏବଂ ପ୍ରକାଶନରେ ପ୍ରଦର୍ଶିତ ହୋଇସାରିଛି। ବର୍ଷ ବର୍ଷ ଧରି ସେ you କାଣ୍ଟ ମିସ୍ this ଏବଂ ଦି ଇଲ୍ୟୁଜରୀ ୱାର୍ଲଡ ଭଳି ଅନେକ ସଫଳ ପ୍ରଦର୍ଶନୀରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାଗୁଡ଼ିକୁ ଉଠାଇବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। Bureau report, news 18 Odia.